ମିସ୍ ଇଣ୍ଡିଆ ରନର୍ ଅପ୍ ହୋଇବି ମିଳିଲାନି କାମ, ବାପା ଆଜି ବି ଚଲାଉଛନ୍ତି ଅଟୋ। ଦୁଃଖ କହି କାନ୍ଦି ପକାଇଲେ ମାନ୍ୟା ସିଂ। ଅପେକ୍ଷାର ଅନ୍ତ। ଟିଭିର ସବୁଠୁ ବଡ଼ ରିଆଲିଟି ଶୋର ହୋଇଛି ଧମାକେଦାର ଆରମ୍ଭ। ସଲମାନ ଖାନ ପ୍ରତିଯୋଗୀମାନଙ୍କର ଗ୍ରାଣ୍ଡ ଅନ୍ଦାଜରେ କରିଛନ୍ତି ସ୍ୱାଗତ। ବିଗ୍ ବସ୍ ଘରେ ଏଣ୍ଟ୍ରି ନେଇସାରିଛନ୍ତି ବ୍ୟୁଟି କ୍ୱିନ୍ ମାନ୍ୟା ସିଂ। ମାନ୍ୟା ଶୋରେ ନିଜ ସ୍ୱପ୍ନ ସତ କରିବାକୁ ଆସିଛନ୍ତି। ସେ କହିଛନ୍ତି, ଯଦି କୌଣସି କାମ ପରିଶ୍ରମ ଓ ନିଷ୍ଠାର ସହ କରନ୍ତି, ତାହେଲେ ନିଶ୍ଚୟ ସତ ହେବ। ମଧ୍ୟବିତ୍ତ ପରିବାରର ଝିଅ ମାନ୍ୟା ସିଂ। ଉତ୍ତରପ୍ରଦେଶ କୁଶୀନଗରରେ ତାଙ୍କ ଜନ୍ମ। ତାଙ୍କ ବାପା ଅଟୋ ଚଲାନ୍ତି, ମା ଗୃହିଣୀ। ଆର୍ଥିକ ସ୍ଥିତି ଖରାପ ଥିବାରୁ ପାର୍ଟ ଟାଇମ୍ ଜବ୍ କରୁଥିଲେ ମାନ୍ୟା। ନିଜ ସ୍ୱପ୍ନ ପାଇଁ ମୁମ୍ବାଇ ଚାଲି ଆସିଥିଲେ। ସେ ସମୟରେ ତାଙ୍କ ପାଖରେ ଖାଇବାକୁ ବି ନଥିଲା ଟଙ୍କା। ଦିନରେ ରେଷ୍ଟୁରାଣ୍ଟରେ ପାର୍ଟ ଟାଇମ୍ କାମ କରୁଥିଲେ, ରାତିରେ କରୁଥିଲେ କଲ୍ ସେଣ୍ଟରରେ କାମ। ସେ ଅନେକ ରାତି ଭୋକିଲା ଶୋଇଛନ୍ତି, ଏମିତିକି ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ିଛନ୍ତି ପାଠ। ପାଠପଢ଼ା ଫିସ୍ ଦେଇପାରିନଥିବାରୁ ମା ତାଙ୍କ ଗହଣା ବନ୍ଧା ପକାଇ ଦେଉଥିଲେ ଟଙ୍କା। ସବୁଠୁ ବଡ଼ କଥା ହେଉଛି, ତାଙ୍କ ରଙ୍ଗ ପାଇଁ ବି ସେ ଅନେକ ପରିହାସର ଶିକାର ହୋଇଛନ୍ତି। ମିସ୍ ଇଣ୍ଡିଆ ରନର୍ ଅପ୍ ହେବା ପରେ ବି କମିନଥିଲା ତାଙ୍କ ସଂଘର୍ଷ। ଶୋରେ ମାନ୍ୟା କହିଛନ୍ତି ଯେ ସମସ୍ତେ ଭାବନ୍ତି ମିସ୍ ଇଣ୍ଡିଆ ହେବା ପରେ ଜୀବନ ବଦଳିଯାଏ, ବହୁତ ଟଙ୍କା ମିଳିଥାଏ, କିନ୍ତୁ ବାସ୍ତବିକ ସେମିତି କିଛି ନୁହେଁ। ବାସ୍ତବ କଥାଟି ହେଉଛି, ମିସ୍ ଇଣ୍ଡିଆ ରନର୍ ଅପ୍ ହେବା ପରେ ବି ତାଙ୍କୁ କୌଣସି କାମ ମିଳିନି। 2 ବର୍ଷର ଲମ୍ବା ସମୟ ପରେ ତାଙ୍କୁ ମିଳିଛି ଏହି ପ୍ଲାଟଫର୍ମ। ମାନ୍ୟା କହିଛନ୍ତି, ମିସ୍ ଇଣ୍ଡିଆ ରନର୍ ଅପ୍ ହେବା ପରେ ବି ତାଙ୍କ ବାପା ଚଲାଉଥିଲେ ଅଟୋ। ଟଙ୍କା ବଞ୍ଚାଇବାକୁ ସେ ନିଜେ ବି ତାଙ୍କ ବାପାଙ୍କ ଅଟୋରେ ଯାତ୍ରା କରନ୍ତି। ତାଙ୍କ ମା ଆଜି ବି ଲୋକାଲ ଟ୍ରେନ୍ରେ କରନ୍ତି ଯାତ୍ରା। କିଛି ନା କିଛି କାମ ପାଇଁ ପ୍ରତିଦିନ ମାନ୍ୟା ବର୍ସୋବା ଯାଆନ୍ତି ଅଡିସନ୍ ଦେବା ପାଇଁ, କାହିଁକି ନା ସେ ହାର ନ ମାନି ଆଗକୁ ବଢ଼ିବାକୁ ଚାହୁଁଥିଲେ। ଏବେ ମାନ୍ୟା ଏହି ଶୋରେ ସେ ଖୁବ୍ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ସଲମାନଙ୍କୁ ନିଜ ସଂଘର୍ଷର କାହାଣୀ କହି ଇମୋସନାଲ ହୋଇଯାଇଥିଲେ ମାନ୍ୟା। ସଲମାନ ବି ଖୁବ୍ ଇନ୍ସପାୟାର ହେବା ସହ କହିଥିଲେ, ଏହି ଶୋ ପରେ ତାଙ୍କୁ ସବୁ କିଛି ମିଳିବ। ମାନ୍ୟା ରିଲ୍ ଲାଇଫ୍ରେ କେମିତି, ତାହା ବିଗ୍ ବସ୍ରେ ଦେଖିବେ ଦର୍ଶକ। ତେବେ ଏତେ କଠିନ ପରିସ୍ଥିତିରୁ ଫେମିନା ମିସ୍ ଇଣ୍ଡିଆର ତାଜ ଜିତିଥିବା ମାନ୍ୟା କ'ଣ ବିଗ୍ ବସ୍ ଘରେ କରିପାରିବେ ରାଜ, ଏହା ଦେଖିବା ବାକି ରହିଲା। କିନ୍ତୁ ଏତିକି ତ ଥୟ ଯେ ଶୋରେ ନିଜ ଦମଦାର ପର୍ସନାଲିଟି ଦେଖାଇବା ସହ ସେ ବିଗ୍ ବସ୍ରେ ଲଗାଇବେ ଗ୍ଲାମରର ତଡ଼କା। Bureau report, Pramayee news7.com।